ଖୁଲିକିରି କହିଲା ସାମାନ ପତ୍ର।
ଯେ କାଣା କହୁଛ?
ମାମୁଁ ଗୋ, ହେ ମୋର ଭାବର ଭୁଲା ଚକା ଡୋଲା ଗୋ ନଜର ବଲା। ଦେଖ ତ ତାର ବାପା ମା କାଣା କାଣା କହିଲେ, କାଁ ସେ ମୁହଁ କାନ ଉଲମେଇ ଦେଇଛେ ରାଇଛେ ବିଚରା। ଏ ବା କାଁ ଅସୁବିଧା ହେଇଛେ କହିଦେ, ମତେ ନି ଲୁକା। ଟିକେ ମିତାନ ହସି ଦେ ତ, ଏନ୍ତା କରି ହସି ଦେ ଟିକେ। ମାଗୋ, ମୁହଁ ମାରି ଦେଇଛେ। ମାମୁଁ ଗୋ, ହେ ମୋର ଭାବର ଭୁଲା ଚକା ଡୋଲା ଗୋ ନଜର ବଲା। ମୋର ଭାବର ଭୁଲା ଚକା ଡୋଲା ଗୋ ନଜର ବଲା। ମୋର ଭାବର ଭୁଲା ଚକା ଡୋଲା ଗୋ ନଜର ବଲା। ଆର୍ କାଁ ହେଲା ଯେ ଡାକୁଥିଲ, କାଁ ହେଲା ଯେ ଡାକୁଥିଲ, କାଁ ହେଲା ଯେ ଡାକୁଥିଲ? ମରଣ ହରିଆ ଗୋ, ମତେ ଖୁଲି କହ ସୁନା ପିଲା। ଭାଇ ଗୋ, ମତେ ଖୁଲି କହ ରଜା ପିଲା। ମୋର ଭାବର ଭୁଲା ଚକା ଡୋଲା ଗୋ ନଜର ବଲା। ମୋର ଭାବର ଭୁଲା ଚକା ଡୋଲା ଗୋ ନଜର ବଲା। ବାବୁ।
ଆରେ ଝାବରି, ମୁଇଁ ବାବୁ କାଁ?
ତୁଇ କାରେ କଲିଆ ଢୁସା?
ୟା ବଲସୁ କାଁ ଗୋ?
ଆର୍ କା ତୁଇ ଗୁରିଆ ଟଟଟା?
ବାବୁ ହାଡ଼େ ଅଛେ ରେ।
ଇଏ ମାମି ବାବୁ ବଲ ଦେଇଥିନି ନ। ଆଗ ବାବୁ, ତୁମର କଥାବାର୍ତ୍ତା କେନ୍ତା ଯେ ମତେ ସବୁ ସତ୍ ଲାଗ୍ସି ଗୋ।
ଆର୍ ମୋର କଥା ପଚରେ ଦେଖ, ମୁଇଁ ସବୁ ସତ୍ କଥା ହିଁ କହେସି।
ସତେ ଗୋ, ମୁଇଁ ଦେଖସି ପିଲା ମଧ୍ୟ ଆମର ଗୋପପୁରେ ଯେ ଇ ବିଚରା ଦିହେଁ ଠକ ନାର ଇଆଡୁ ସିଆଡୁ କେନ୍ତା ଯେ ଆସେନି ଗୋ।
ନି ତ ଆସେ ଗୋ।
କିଏ?
ପିଲାକେ ଦେଖିଲା ବେଲେ ମୋର ମନଟା ଆଜି କେନ୍ତା ଲାଗୁଛି ଜାଣିଛୁ?
କେନ୍ତା ଲାଗୁଛେ?
ଇ ହଜିଥିଲେ ଖୋଜି ଦେମି ଗୋ, ବାବୁ ଭାଙ୍ଗିଥିଲେ ଯୋଡ଼ି ଦେମି, ମୋ ଧନ ଗୋ ହଜିଥିଲେ ଖୋଜି ଦେମି।
କାଁ କରବୁ?
ହଜିଥିଲେ ଖୋଜି ଦେମି, ଭାଙ୍ଗିଥିଲେ ଯୁଡ଼ି ଦେମି।
ଏ ମା, ତୁଇ ଭାଙ୍ଗି ଗଲେ ଯୁଡ଼ି ଦେସୁ।
ଆଁ? ହଏ।
ଆର୍ ହଜି ଗଲେ ତୁଇ ଆଁ?
ନୁରି ଦେସି।
ଏ ମୋଟା ଦୁଇ ପଟ ହଜି ଯାଇଛନ୍।
କାଣା ହଜାଲୁ?
ଏ ମା, ମୋର ଗର୍ରା ପଟେ ମେହି ପଟେ।
ତାର ବୁଆ ମୁଇଁ ହସି ଗାଁର ଛୁଆ। ଛେଲମାନି ନୁରି ଅଛି କି ନାଚି ଅଛି ଗୋ, ଦେଖ ଗୋ ତାର କଥା।
ତୁଇ ତ କହୁଛୁ ଯେ।
ହେନ୍ତା ନାଇଁ।
ହଁ।
ଏରା ପିଲାମାନଙ୍କରଟା ଏଲୋ ନି, ଆମର ମାଇକିନା ଟୁକେଲ ମାନଙ୍କରଟା ଖାଲି ଜାଣିଛୁ।
ବୋଲେ ମୁଇଁ ମାଇକିନା କେ?
ନାଇଁ, ନାଇଁ, ଆମର ମାଇକିନା ଭେଲିରା ସାଙ୍ଗସାଥି।
ଭାବ ବିଶ୍ୱାସରେ ବୋଲ।
ହେତି ଲାଗି ତ।
ଗୁରୁ, ଗୁରୁ ପାଟି।
ମାମୁଁ ଗୋ। ଇ ହଜିଥିଲେ ଖୋଜି ଦେମି ଗୋ, ବାବୁ ଭାଙ୍ଗିଥିଲେ ଯୋଡ଼ି ଦେମି, ମୋ ଧନ ଗୋ ହଜିଥିଲେ ଖୋଜି ଦେମି, ମୋ ସୁନା ଗୋ ଭାଙ୍ଗିଥିଲେ ଯୋଡ଼ି ଦେମି। ବାବୁ ଗୋ, ମତେ ଡାକ ଦେଲ କାଏଁ କରି, ମୋ ସୁନା ଗୋ ଡାକ ଦେଲ କାଏଁ କରି, ମୋ ସୁନା ଗୋ ଡାକ ଦେଲ କାଏଁ କରି। ଆର୍ ଖୁଲି କରି କହ ମତେ, ଖୁଲି କରି କହ ମତେ, ଖୁଲି କରି କହ ମତେ। ବନେ ଅଛେ ରେ ମରଣ ହରିଆ। ଏ ଗୁନା ବାଲା ଆଜି କାଣା ହେଲା? ଏ ଗୁନା ବାଲା ଆଜି କାଣା ହେଲା? ମୋର୍ ଭାବର ଭୁଲା ଚକା ଡୋଲା ଗୋ ନଜର ବଲା। ମୋର୍ ଭାବର ଭୁଲା ଚକା ଡୋଲା ଗୋ ନଜର ବଲା। ଆଗୋ ଦୂତିକା ବୋଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି? ରଙ୍ଗେ ରଙ୍ଗାବତାର ଯୋଗୀ କି ଗୋପାଳ ମଥୁରା। କରି ନାହିଁ ରାସ ଯଦା ବାସ ଦୂତିକା ଗୋ ସୟନୀ। ମତେ ଗୋପିଆ ଚିହ୍ନିଲା ନାହିଁ ଗୋ।
ଉଆ।
ଆଜି ତମକୁ ଗୋଟେ ମୋର ମନର କଥା କହିବା ଲାଗି ଡାକିଛି।
ଏ ମା, ତୁମର ମନର କଥା ମତେ କହିବ?
ହଁ।
କାଣା ଭାବିଛ କି କାଣା ଅସୁବିଧା ହେଇଛେ?
ମୁଇଁ ଆଜି ମଝା ନଦୀରେ ଭାସି ଯିବାର ଉପରକେ ଅଛେ ଦୁତି। ଆରେ ତୁମେ ନି ରକ୍ଷା କଲା ରକ୍ଷା କରବା ଲାଗି ଆର୍ କେହି ନାଇଁ ନ।
ଯେ ମୁଇଁ ନ ରକ୍ଷା କରି ପାରମି?
ହଁ।
ସତ୍ କଥା କହ, ମତେ ଲୁକା ଛପକା ନାଇଁ କର।
କହି ଦଉଛେ।
କହ କହ।
ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୁତି ମହରା ଖାଇ।
ଏ ମା ଗୋ! ଏ ମା ଗୋ ମା! ମୁଇଁ କାଇଁ ଗଲା ଦେଖମି ରେ ବାବୁଲାଲ? ମୁଇଁ କେନ୍ କେ ଗଲା ଭେଟମି ରେ ଲାଲ ବାବୁ? ତୁଇ ନାକେ ସାଙ୍ଗ ସାଥୀଟେ ହଉଛୁ ଗୋ। ହେ ପିଲା ମରବା ହଜବାର ଉପରକେ ଗଲାନ, ଇ ଗାରସା ଦାଁତ ଦେଖାଉଛେ।
ନା ଗୋ, ମୁଇଁ ନେଇ କହିବାର ତାହେଲେ ହେନ୍ତା ହି ତୁମେ ପିଟି ହେବ ଯାର କହିବା ଲାଗି ବି ମତେ ଶକ୍ତି ନି ଲାଗବାର।
ମରିଯିବି ବୁଆ।
ମରିଯିବେ ଯେ ବନିଆ ନି ତ ମରବାର ତାଲ।
ହେଟା କିଏ ଧରିଛେ ମରବାଟା କି କେତେବେଳେ ଛାଡ଼ିଗଲେ?
ଦୁତି ଗୋ, ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୁତି ମହରା ଖାଇ।
ଏ ବୁଆ, ମହରା ନାଇଁ ଖାଇବୁ, ବିଷ ପଚା ଖାଇ ଖୁଆ ଦେବୁ ମୋର ରାଜା।
ଆଗୋ ବେଡ଼ି, ମହରା ଆର୍ ବିଷ କାନା ଅଲଗା ଅଲଗା ଟାକେ?
ଅଲଗା ଅଲଗା ନାଇଁ। ଦେଖ ଗୋ ପିଲାର କଥା। ଆଗ ମହରା ଯେନ୍ତା ମୂଷା ମରା, ଝଟକା ହେଲେ ପଟ ମରା, ଭିତରେ ଖାଇଲେ ବାହାରେ ମରା। ଆର୍ ବିଷଟା ଯେନ୍ତା 505, ଘରେ ଘରେ କରି, ଛେନେ ଛେନେ କରି, ଟିକେ ଟିକେ କରି, ଆଗକେ ଆଗକେ ବର୍ଷି ଆତ୍ମା ବଚେଇ ପାରବୁ ବୋଲୁଛେ।
ଓ, ଲାଷ୍ଟିଂ କବ ବୋଲଛ?
ହଏ ହଏ ହଏ।
ଆଗୋ ଦୁତି, ହେନ୍ତା ନାଇଁ।
ଓ। ହଁ?
ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୁତି ମହରା ଖାଇ।
ଆହା।
ଏ ସତ, ଏ ସତ ନାଇଁ ପାଲେ ହେ ସପୁର ମୁହିଁ କେ ସତ କହୁଛେ ମୁଇଁ।
ଏ, କେନ ବହୁତ ସପୁର ମୁହିଁ ଖାଇ ଖାଇ ମାନେ, ଶାଗ ଖାଇ ମାନେ, ମୂଲା ଖାଇ ମାନେ, ମୋର ଘର ତାର କନିଆ ମାନେ ବଲମି ଯେ, ଇ ପିଲାକେ କାଣା ଯେନ୍ତା କରୁଛେ ରେ? ମା ଗୋ, ଶଶୁର ଦେଖିକିରି। କାଣା? କାଣା?
ଆଗୋ, ଯେନ୍ ଭଳିଆ ସବୁଛ ଯେ ଗୋପପୁର ଏକ ହେଇକିରି ତମକୁ ନ ଠେସବେ।
କେନ୍ତା?
ଅନୁମାନିଆ କାହିଁ ତମେ ସବୁଛ?
ନାଇଁ ନାଇଁ, ସପୁର ମୁହିଁ ଯେନ୍ ବଏଲ ଗୋ ବାବୁ, ତାର ନାଁଟା ଯଦି ମତେ କହିଦେବ, ଏନ୍ତା ବୋଲି ସମି ବୋଲୁଥିଲି।
ନି ସବପାରତା।
ନି ସବପାରତା।
ଆକ୍ଚୁଆଲି ବୁଢ଼ୀର ବୁଢ଼ୀ।
ତାର ନାଁଟା କହିପାରବ?
ନାଇଁ, ନାଇଁ, ସବପାରତା ନାଇଁ।
ହଁ।
ଅପି ସାଇଲ ନ ଗୋ ବେଡ଼ି।
ଘରକେ ଯିମି ହେତେ ତାର ନାଁ କହିଲ ବେଲେ।
ସତେ?
ସତେ ଗୋ?
ସତେ ହୋ। ଇଆଡ଼େ ଆସ, ଇଆଡ଼େ ଆସ।
ଆଗୋ, ତାର ନାଁ ଜାଣିଛୁ କି ଢାରସିଆ କହୁଛୁ?
ଢାରସିଆ ନାଇଁ ଗୋ, ନାଁ ବି ଜାନିଛେ।
ସତେ ଗୋ।
ତାଙ୍କର ଠିକଣା ବି ଜାନିଛେ।
ଏ ମାତା।
ଦୁତି ଗୋ। ଏ ସତ ନାଇଁ ପାଲେ ହେ ରାଧା ରାଇ ଗୋ, ସତ କହୁଛେ ମୁଇଁ।
ଆରେ ସେ ରାଧା ଟେରିର କଥା କହୁଛ।
ଆଗୋ, ଟେରି ନାଇଁ ବଲବ ମୋର ମାଇକେ।
ମା, ଟେରି କା ଟେରି ବଲା କାଁ ଅସୁବିଧା ଅଛି ଗୋ ମିତମା ମାନେ? ମାନେ ବସି ମିତ ବାପା ମାନେ ଗୋ। ମା ଜାନୁ, ନାଉନି ଦେଇଛନ୍।
ଦୁତି ଗୋ, ଟେରିଟା ନାଇଁ, ତାଙ୍କର ଷ୍ଟାଇଲ ଯେନ୍ତା
ହଏ, ଏନ୍ତା ଏନ୍ତା କରି ଦେଖିଲେ ପୁରା ଷ୍ଟାଇଲ ଗୋ, ହେଟା ଦେଖ ହେଟା।
ଦୁତି ଗୋ, ଏ ମୁଇଁ ମରି ଯିମି, ମରି ଯିମି ଗୋ, ସୁନା ମୋହରା ଖାଇ। ଏ ସତ ନାଇଁ ପାରେ ହେ ରାଧା ରାଇ ଗୋ, ସତ କହୁଛେ ମୁଇଁ। ଏ ସତ ନାଇଁ ପାରେ ହେ ସପୁର ମୁଇଁ କେ ମରି ଯିମି ଗୋ ମୁଇଁ। ଦୁତି ଗୋ, ତାଙ୍କର ରୂପରଙ୍ଗ, କଥାବାର୍ତ୍ତା, ଗୁଣ ଚରିତ୍ର କେନ୍ତା ଜାଣିଛ?
କେନ୍ତାଟା କହ ତ?
ଆଗ ବୀଣା ଜିଣା ବଚନ ତାର, ଆର୍ ବୟସରେ ଅଳ୍ପ ତାହାରରେ ମୋର ନାରୀ ବର। ଏ ବୀଣା ଜିଣା ବଚନ ତାର, ଆର୍ ବୟସରେ ଅଳ୍ପ ତାହାରରେ ମୋର ନାରୀ ବର। ଏ ଅମୂଲ୍ୟ ନିଧି ଆର୍ ଗଢ଼ିଛେ କେନ୍ ବିଧି, ଏ ଅମୂଲ୍ୟ ନିଧି ଆର୍ ଗଢ଼ିଛେ କେନ୍ ବିଧି ଗୋ, ଗଢ଼ିଛେ କେନ୍ ବିଧି। ଆର୍ ଦେଖି ତାର ମନକୁ ଆର୍ ନିୟମ ଲାଗି।
ଏ ମା ଗୋ ମା! ଝଟକେ ମାର, ଝଟକେ ମାର, ମାରିଦେଲା ଗୋ ମା ମତେ। ପାନି ଟିକେ ପିଆମି କା? ଏ ଦେ ତୋରା ପାନି ଟିକେ ଦେ। ଏ ମା, ପାନି ଟିକେ ଏ ମା ଗୋ, ଟଟି ବି ନାଇଁ ଯାଉଛେ ଗୋ ମା। ତୁଇ ନେଇ ଜିରେ ପାରବାର କା?
ହେନ୍ତା ନି ଗୋ, ହେତେ ଦେଲେ ତାଙ୍କର କଥା ମତେ କେନ୍ତା କେନ୍ତା ଲାଗି ଯାଉଛେ।
ହଁ। ମା ଗୋ, ଆକାନ ପେରେ ଦେଲୁ ଯେ ମୁଇଁ କେତେବେଳେ ଢେକଲି ଢୁକଲା ଦେଇଛୁ କା ବୋଲୁଛି।
ଦୁତି ଗୋ, ତାଙ୍କର କଥା ଶୁଣିକିରି ମୁଇଁ ହେନ୍ତା ହଉଛେ।
ଓହୋ, ହେନ୍ତା ନାଇଁ ହଉ, ମତେ ଦେଖା କେନି ଦେଖିଲେ ନାଇଁ ଗୋ।
ଦୁତି ଗୋ, ଆର ଗୋଟେ କଥା।
କାଣା ଗୋ?
ଆରେ କୁଚି କୁଚି ଗୋ କୁଚି ତାର ବାଲ, ଆରେ କାନେ ଶୋଭା ତାର କାନ ଫୁଲରେ ମୋର ନାରୀ ବର।
ମା ଗୋ, ରଟ ରଟ ପଟ ପଟ ଘିଚୁଛେ। ହେ ତୋର ବୁଆ ଘିନ୍ଦଲା ମିତା ଲାଗୁଥିବା କିନି ଆବରି ହଉଛୁ ଯେ। ମା ପର ଭେବାର ପୁଅ, ଭେବାର ପୁଅର କଥା ଶୁଣଲ ଗୋ?
କାଁ ହେଲା, କାଁ ହେଲା?
ଇଟା କାନଫୁଲିଟା।
କାଣା ସେଟା ଆଗୋ? କାଣା ଏନ୍ତା ପିନ୍ଧିଥିଲେ ଗୋଟେ ସୁନ୍ଦର ଦିଶୁଥାଏ କାନଫୁଲ ବଇନି ମୁଇଁ।
ଇଟା ତ ଡିଜାଇନ ଫୁଲ ଗୋ ବୁଆ।
ଡିଜାଇନ ଫୁଲ କେନ୍ତା, କାନ ଫୁଲ କେନ୍ତା, ଫୁଲ ଫୁଲ କେନ୍ତା ଯେ ମୁଇଁ କାଁ ଜାଣିଛେ?
ଫୁଲ ଫୁଲ ବିଲ ପରେ ଥିସି ଦେଖ ଗୋ। ହେ ରାଧା କାଁଟା ପିନ୍ଧି ବୋଲିକି ପଚରା ତ ମତେ।
ହେତୁ ନାଇଁ ତ କହୁଛେ। ଆରେ କୁଚି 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 ତାର ବାଲ, এখানে সভারে তার কানা ফুল গো মোর নারী বর। এ আখি তার কয়ল আর করে ঝলমল, আখি তার কয়ল আর করে ঝলমল গো, করে ঝলমল। আর বসে কোন সতরে নীতি বালই, এ মুই মরি যে মরি জিমি গো ଦୁତି ମହାରାଖାଇ। ସତ ନେଇ ପାରେ ରାଧା ରାଇ ଗୋ, ସତ କହୁଛେ ମୁଇଁ। ସତ ନାଇଁ ପାରେ ରାଧା ରାଇ ଗୋ, ସତ କହୁଛେ ମୁଇଁ। ଦୁତି ଗୋ, ସେଇ ମୋର ଚନ୍ଦ୍ରବଦନୀ, ସେଇ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇକେ ଘା ଆଣିଦେବ ବୋଲି କରି ମୁଇଁ ତମକୁ ଡାକିଛେ।
ବୁଆ। ହଁ। ହଁ। ଶୁଣ ଗୋ ଶୁଣ ମୋର ନରିଆ, ମୁଇଁ ପରା ଯିମି ହେ ରାଧାକେ ଡାକି ଆନମି ଯେ ହେତି ଲାଗି ମତେ ଡାକ ଦେଇଛେ।
ଅଳ୍ପ ଯିବୁ, ଅଳ୍ପ ଯିବୁ।
ମୁଇଁ ଯେ କାଁ କଥା କହିବାରେ ରାଧାର କଥା କାଁ ସେ ବସିଆର ପିଲାର ମୁହଁ କେ ଡୁକ୍ ଡୁକ୍ ଦେଖୁଛେ ଦେଖ।
ନାଇଁ ନାଇଁ, ଏ କଣ୍ଟା ମାଲିକ ଭାତ ଖାଇଛୁ, ଭାତ ବେଡ଼ି। ଅଳ୍ପ।
ଆଗା ମୁଇଁ ନାଇଁ ଯାଇପାରେ।
କାଁ ହେଲା ଯେ?
କାଁ ହେଲା ଯେ ବୋଲେ ଏନ୍ତା ଧନ୍ଦା ତ ଛାଡ଼ିଦେଲି ନୁ।
କେଭନୁ?
1.5 ବରଷ ଖଣ୍ଡେ ହେଲାନ।
1.5 ବରଷ କି 4 ବରଷ?
ହଁ।
ତୁମେ ଆଜି ଦିନେ ବାଗୁଛ আর କେଭେ ନେଇ ଯିବ?
ନାଇଁ ନାଇଁ, ଜାତି ବି ଯେ ରାଧା ହଉଛେ ବିବାହିତା ନାରୀ, ତାର ସ୍ୱାମୀ ଅଛେ, ତାର ଘରଟା ଅଛେ, ତାର ଘର ସଂସାର ବୋଲି କଥାଟେ ଅଛି। ମୁଇଁ କାଁ ବୋଲି ଯାଇ କହିମି?
ଇ କଥା କହୁଛ?
ହଁ ଗୋ।
আর ବିନ ମେଘ ବର୍ଷେ ଯାସେ ପାନି ଗୋ ଦୁତି ନଦୀ, আর ଗଦିଆର ଉପରେ ବାଜି ଗୋ ଲାଗିନି।
ଆଗ ହାଡ଼େ ବର୍ଷା ହଉଛେ କାଁ ଗୋ ବୁଲା ମାନେ? ହଉଛେ। ଇଏ ମା, ସତ୍ କଥା।
ହେଲା। ଆଗ ଦୁତି।
ଠିକ କଥା।
আর ବିନ ମେଘ ବର୍ଷେ ଯାସେ ପାନି ଗୋ ଦୁତି ନଦୀ, আর ଗଦିଆର ଉପରେ ବାଜି ଗୋ ଲାଗିନି।
ଆହା।
କା ବୋଲଛ କୁହୁଡ଼ି? আর ବିନ ମେଘ କେ ବର୍ଷି ଯାସି ପାନି আমার ଦୁତି ନଦୀ, আর ଗଦିଆର ଉପରେ ବାଜି ଗୋ ଲାଗିନି। আর ବିନ ମେଘ କେ ବର୍ଷି ଯାସି ପାନି আমার ଦୁତି ନଦୀ, আর ଗଦିଆର ଉପରେ ବାଜି ଗୋ ଲାଗିନି। আর মোর কথা মানি ଦୁତି ଯିବ ରାଧାର ଘର, ପ୍ରୀତି ଅଛେ ବୋଲି ନାଇଁ କରବ ପର। ମୋর କଥା ମାନି ଦୁତି ଯିବ ରାଧାର ଘର, ପ୍ରୀତି ଅଛେ ବୋଲି ନାଇଁ କରବ ପର। ଆରେ ଝଲକସି ଯମୁନା ପାନି আমার ଦୁତି ନଦୀ, আর ଗଦିଆର ଉପରେ ବାଜି ଗୋ ଲାଗିନି। আর ଝଲକସି ଯମୁନାର ପାନି আমার ଦୁତି ନଦୀ, আর ଗଦିଆର ଉପରେ ବାଜି ଗୋ ଲାଗିନି।
ପାରମି କର ଗୋ ବିଚାର, ପୁଟକି କର ଗୋ ବିଚାର।
ଓହୋ, କର୍ମା ବିଚାର ଟାଇମ ଅଛେ।
ଆରେ ତ୍ରେତୟାରେ ବର ଦେଇଥିଲି ସେ ହନୁମାନ ବୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଏ ମା, ସବୁ କଥା ଜାଣିଛେ ଗୋ।
ହଁ ହଁ, ଆରେ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିନା ହେ କୁନିଆ ବର।
ଆଗ ଆମେ ଦୁଇ ଲୋକ ପତି ପତ୍ନୀ। ଦେଖୁଛୁ ଗୋ, ଦେଖୁଛୁ। ଆର୍ କେନ୍ତା ସେ ଆମେ ଦୁଇ ଲୋକ କନିଆ ବର ବୋଲୁଛ?
ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ଅନା ହେଇଥିଲା, ସେ ସୁବର୍ଣ୍ଣ ଅନା ହେଇକିରି ସେ ସୁବର୍ଣ୍ଣର ପିତୁଲାଟେ ବନା ହେଲା, ତାକେ ଜୀବନ୍ୟାସ ମନ୍ତ୍ର ଦିଆଗଲା, ତାପରେ ଆମେ ସେତୁ ବନ୍ଧ ପ୍ରତିଷ୍ଠା କରିଥିନୁ।
ଆର୍ ଏ ଦେଖା ହେଇ ଦଉ ନାହିଁ ଯେ ଗୋ ବାବୁ।
ଲାଜ ସରମ ନିଲା ପରେ 80 ବର୍ଷ ବୁଢୀକେ ଦେଖ ଆର 20 ବର୍ଷିଆ ପିଲାକେ ଦେଖବ।
ଓ ରାଧା କେ ବୋଲେ ଆମା ମାମା ମାମା ମାମା, ଆର୍ ମତେ ବୋଲେ
ତୁଇ ତ ବତା ପାରୁ ନା ଗୋ।
ଆଗ ଦୁତି ଗୋ, ଆରେ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେଇ ମୁନିଆ ମୋର।
ଆଁ ଓ
ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେଇ ମୁନିଆ ମୋର। ଆରେ ଗୀତା ଲେଖେ ଭାଗବତ ଜାନି ମୋର ଦୁତି ନବୀନ, ଆରେ ଗରିଆ ରୂପରେ ବାଜି ଗଲା ଗିନି। ଆରେ ଝଲକସି ଯମୁନା ପାନି ମୋର ଦୁତି ନବୀନ, ଆରେ ଗରିଆ ରୂପରେ ବାଜି ଗଲା ଗିନି। ବାବୁରେ ସଖା ଦୁତି ଗୋ, ଆମେ ତ ଯୁଗେ ଯୁଗ ଅବତାର ନେଇଛୁ, ତୁମେ କେନ୍ କଥା ଲାଗି ଚିନ୍ତା କରୁଛ?
ଓ ହଁ
ରାଧାର କରକେ ନେଇ ଯାଇପାରେ, ସେ ଗୋଟେ ବିବାହିତା ନାରୀ ବୋଲୁଛ, ତମେ କିଛି ଚିନ୍ତା କରବାକେ ନାଇଁ ପଡେ, ତୁମେ ବାଧ୍ୟ ଯିବାକେ ପଡବା।
ମା ଚିନ୍ତା ପରେ ନାଇଁ କରେ, ଦେଖ ପିଲାର କଥା। ମାଇ ବୋଲୁଛ ପୂର୍ବର କଥା ପୂର୍ବେ ଗଲା, ଏସୁରର କଥା ଟିକେ ସୁର କର ଗୋ ବାବୁ। ମାଇ ବୋଲୁଛ ଏନ୍ତା କଥାବାର୍ତ୍ତା କେନ୍ତା କରି କହୁଛ?
କାଣା ଗୋ? ନାଇଁ ମାଇ ହେଇ ଯାସି ହେନ୍ତା
ହେତା ହେଇଯାସି। ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା?
ବୋଇଲେ ତମର ଆକା ଫୁଟିଛେ ଗା, ଏଟା ମୁଇଁ କାଣା ଏଟା ଧୋଇଆ ଗେଡା ଧୋଇଛେ ଗା,
ନାଇଁ ନାଇଁ,
ମା ଗୋ ଯେନ୍ ଗେରା ଦିচ্ছে ଦେଖ ତ।
ଏଟା ଗେଡା କି ବଇଁଶୀ ଦେଖ ତ।
ଏ କୁଣା କୁଣା ବି ଠୁକା।
ଅଛେ ଗୋ 9 7ଟା 8ଟା ଖଣ୍ଡେ ଫୁଟ ଅଛି। ବୋଇଲେ ଯଦି କୃଷ୍ଣଚନ୍ଦ୍ର ଭଗବାନ ତୁମେ ଇଟା ଗାଁ ଗାଁ ସହର ସହର ଗଲି ଗଲି ଖୁନ୍ଦି ଖୁନ୍ଦି କାଣା ଶିକ୍ଷା ଦେଇ ଯାଉଛ?
ହଁ, କା ବୋଲି
ମୋର ମାଇକେ ମୁଇଁ ଭଲ ପାଉଛେ, ମୋର ମା ଲାଗି ଉଚକି ହେମି, ମୋର ମା ଲାଗି ବିଷ କହିମି। ତୁମେ ମାନେ ଏନ୍ତା କର, ଯଦି କୃଷ୍ଣଚନ୍ଦ୍ର ଭଗବାନ ମାନେ ଏନ୍ତା କାମ କରବ, ଆମ ନର ମନୁଷ୍ୟ ମାନେ ତମର କାଣା ଶିକ୍ଷା ଲାଭ କରବେ?
ଏଟା ତ ଶିଖାବାର ଲାଗି, ଏଟା ତ ଶିଖାବାର ଲାଗି ମୁଇଁ କହୁଛି।
ରାଧା ଦୁସୁନ୍ଦରା ରହିକିରି ଶିଖାବାର ଲାଗି ପରା କହୁଛେ। କେ ଭଲ କଥାରେ କହତା, ଅନ୍ୟ କଥାରେ କହତା ନିରେ ଟାର୍ଗେଟ କୃଷ୍ଣ ଆଇଥିଲା, ଅନ୍ୟ ଅନ୍ୟ କଥା ଡୋଲ ଡୋଲ କଥା ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ ବନ୍ଧଘାଟା ନଦଘାଟା କଥା ଆଁ
କେନା ଗୋ, ତମେ ଚକେଲ ଖାଇବ କି ଫୁଡୁ ଗଣବ?
ପୁରା ବି ଗର୍ବ ଦରକାର ପଡେ।
କେନାରୁ? ଆରେ ତମକୁ ମୁଇଁ ଡାକିଛେ ମୋର କାର୍ଯ୍ୟ କରବ ବୋଲିକରି, ତମକୁ ଏନେ ହିସାବ ପାତି କରବ ବୋଲି। ମୋର ମାଇକେ ଭଲ ପାଏ କି ମୋର କାକିକେ ଭଲ ପାଏ କି ମୋର ଯାକେ ବି ଭଲ ପାଏ ମୁଁ।
ଦେଖୁଛୁ
ତମର କାଜି
ଠିକ କହୁଛୁ ପିଲା।
ମୋର କିଛି ନାଇଁ ଯିବା, ସବୁଆଡେ କଥା ପରମ ରେ ରଜା ଘର ପିଲା ବଡ ଘର ପିଲା ଏନ୍ତା କାମ ମାନେ କରୁଛେ ବୋଲି ସବୁଆଡେ କଥା ପହଞ୍ଚି ଯାଇଛ।
ନାଇଁ ଆର୍ ଟିକେ ପକଉନ ଗୋ।
ଶୁଣୁଛୁ ମାମୁ, ଯଦି ପକଉଛନ୍ ଠିକ କଥା, ହେନ୍ତା ହେଲେ ପିଲାକେ କଥାଟେ ପଚରାମା, ତାରପରେ ଜଣା ପଡବା କାଥି ଲାଗି ପିଲା ଏଡେ ସାହସ କରୁଛେ ଯେ।
ଓ ହଁ ହଁ ବୋଲବ।
ଆଗ ନୀଲମଣି ନୀଳ ମାଧଇ ଗୋ, ହି କଳା କାନୁ ନୀଳ ମାଧଇ।
ହୋ
ଆଗ ବଡ ମା, ବଡ ବାପା, ବଡ ବାପା ଗୋ।
ବଡ଼ମା ସେ ତୋର ବୁଆର
ଆଗ ନୀଲମଣି ନୀଳ ମାଧଇ ଗୋ, ହି କଳା କାନୁ ନୀଳ ମାଧଇ।
କା ବୋଲଛ ଯେ?
ଏ ମୁଇଁ କଥାଟା ପଚାରେ ଦେବ ବୁଝାଇ ଗୋ, ଏ ମୁଇଁ କଥାଟା ପଚାରେ ଦେବ ବୁଝାଇ ଗୋ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ।
ଜୀବନରେ ଜାଣିଥା ଏନ୍ତା ପୁଟକି ମେ ହାଜିକେ ବିଶ୍ୱାସ ନି କର।
କାଣା ଲାଗେ?
ହୟ କଥା ଥି ଅଛେ, ପୁଟକି ମେ ହାଜିର ଚୁଟକି କଥା ଛାତି ନା ଗୋଟେ ଗୋଟେ ବାଲ। ଏନ୍ତା ପୁଟକି ମେ ହାଜିକେ ବିଶ୍ୱାସ ନି କବୁ ଜି ଥିବାର ଦରକାର।
କାଣା ହେଲା ରେ?
ବାସି ଭାତେ ମୂଷା ମରା ଦେଇଦେବା କେତେବେଳେ ସୋର ନି ପଡେ।
ଏ ମା ଗୋ।
ବାବୁରେ, ତେଣୁକରି କବିଶାସ୍ତ୍ର ପ୍ରମାଣ ଦେଲେ, ଆରେ କୁଜନ ଲୋକକୁ ସୁଜନ ମିଲଇରେ, ମୂର୍ଖକୁ ନ ରୁଚେ ବେଦ। ଏନ୍ତା ଲମ୍ପଟି ନାରୀ କେରେ କେବେ ପତି ନ ରୁଚଇ।
ଏ ମା ଗୋ।
ଏନ୍ତା ବିଟପି ନାରୀ କେରେ କେବେ ପତି ନ ରୁଚଇ। ରମ୍ଭା କି ଜନ ସୁହଦ ଗୋ ଧୁତିକା, ମୁଖେ ଲଜ୍ଜା ନାହିଁ ତୋର। ବାବୁରେ, କୁଜନ ଲୋକକୁ ସୁଜନ ମିଳେଇ, ମୂର୍ଖକୁ ନ ରୁଚେ ବେଦ। ଯାହା ତୁଣ୍ଡରେ କୁପ୍ରକୃତି ଅଛେ ତାହାକେ କୌଣସି ଜାଗାରେ ଆଶ୍ରୟ ନାଇଁ ମିଲେ। ଆଶ୍ରୟ ମାନେ ବାସସ୍ଥାନ। ବାବୁରେ, କୁଜନ ଲୋକକୁ ସୁଜନ ମିଳେଇ, ମୂର୍ଖକୁ ନ ରୁଚେ ବେଦ। ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜନେ କୂଳର ସ୍ୱାଦ। ଯେନ୍ ନାରୀ ବିଟପି ଅଂଶ ଜନ୍ମ ହେଇଥିସି ତାକେ ପତିବ୍ରତା ନେଇ ଜୁଟନ୍। ମାନେ ହେଲେ ଯେ କୋଦେଲ ଗଛ, କୋଦେଲ ଗଛ ବୁଝେ ମୁଇଁ କୁଇଲି ହେତିଆ ଡାଡା ଡାଲା ଗାୟତି ବୋଲଛେ। ଆରେ କାହିଁ କୋଦେଲ ଗଛ, କାହିଁ କୁଇଲି, କାହିଁ ଦୁତି, କାହିଁ କୃଷ୍ଣ, କାହିଁ ବୁଢୀ ମା ହେଇଛି, କାହିଁ ଠେଙ୍ଗୁଆ ପିଲା।
क्या बात!
ଶୁଣିଲୁ ଠେଙ୍ଗା ପିଲାର କଥା? ହଏ ଗୋ, କାଁ କରି ଅଧରାତ୍ର ପିଲାଟେ ଡାକୁଛେ ବଇନି, ମରିଯିବା, ହଜିଯିବା, ଟଣ୍ଟ ଶୁଖିଯିବା, ବୁଢୀ ମରବା, ଉଚକି ହେବା ବୋଲିକିରି ଆସିନି ଯେ ମୁଇଁ ହେନି ବିଟପି ଲମ୍ପଟି ଆର୍ କାଣା କାଣା ନାନାଦି ପ୍ରକାର ନାନାଦି କଥା କହୁ।
ଓହୋ, ଅଧରାତି ମୁଇଁ ଡାକିଛେ, ମତେ ଚିହ୍ନିକିରି ଆଇଛ କି ନାଇଁ ଚିହ୍ନିକିରି ଆଇଛ?
ଆଗ ଚିହ୍ନିକିରି ଆସିନି, କିଏ ନାଇଁ
ତ ମତେ ଯଦି ଚିହ୍ନିକିରି ଆଇଛ, ଏତେ ଗୁଚା ଉଚା ନି ହେବାର କଥା। আর ତମେ ନାରୀ ଗୁଟେ ଯଦି ଅଚିହ୍ନି କରି ଆଇଛ ଗୁଟେ ନିକେ, ରାତିର 3 ବଜେ ଗୁଟେ ଡାକ ଦେବା ଯେ ତାର ନିକେ ପଲେଇ ଆବା, କେନ୍ତା ଆମେ ହାଜି ହେଇଥିବା ସେଟା କହ।
ଆଗ ଏମି ନାଇଁ, 3 ବଜେ କାଣା, 1 ବଜେ କାଣା, 12 ବଜେ କାଣା, ଯେତେବେଳେ ଯେ ଡାକବା ହେତେବେଳେ ଯିମି। ମୋଟା ହଉଛେ 2 ଘଣ୍ଟିଆ ବେପାର, ଚଲଲା ଚଲଲା, ନାହେଲେ କେତେର କେଲା, ନାହେଲେ ଧୁବଲା ମୁଲା କେନ୍ତାରେ ନାଇଁ କୋଟା ବୋଲବାର ଦାଁତ ଦେଖାଉଥିବୁ କୋଟା ମାଲ ବଜାର ବସିକିରି। ହେଥିଲାଗି କଥାରେ କହସନ୍ ମାମୁ, ଆଜିକାଲି ଦୁନିଆରେ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ।
କାଣା ହେଲା ରେ?
କାକଟ ଗୁଡ଼ିଆ ମାନଙ୍କୁ, ଡେଙ୍ଗା ଡେଙ୍ଗା ଗୁଡ଼ିଆ ମାନଙ୍କୁ ବିଶ୍ୱାସ ନାଇଁ କରବୁ।
ନାଇଁ ଦୁତିରେ ଏନ୍ତା କେଛ ଗୁଡ଼ି ମଙ୍କୁ ବିଶ୍ୱାସ କରବ ଏଡ଼କି ଏଡ଼କିଟା।
ହଁ, আর ଯଦି ବିଶ୍ୱାସ କଲୁ, ନିଜର ମଜକୁଟେ ପିଲାଟେ ଆଇଛେ ରେ ବୋଲୁ, ଜାଗା ଦେଲୁ ନିଜର ମଜକୁଟେ, ନିଜର ଖାଇବେ, ନିଜର ପିଇବେ, ନିଜର ଚୁଲିରେ ହଗବେ আর ପଳାବେ। ସକାଳ ପାଲାକେ ପାତଲି ଧରିକି ପଲାକେ ଦାଁତ ଦେଖାଉଥିବୁ। ହେଥିଲାଗି କଥାରେ କହସନ୍ ମାମୁ, ଆଗୋ ପିମ୍ପୁଡ଼ି ବୋଲୁଛେ ମେରୁଗିରିକୁ, আর ବୁହି ନେଇ ଯିବି ଗଣ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗଣ୍ୟ ସ୍ଥାନକୁ।
କାଁ ବୋଲଛ?
ଇ ଖସିଲେ ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲେ ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ଼। ମାପର କଲିଆ ଡୁସା କେନ୍ତା ଟୁକ୍ ଟୁକ୍ ଦେଖୁଛେ ଦେଖ ତ ଗୋ।
କିଏ?
ଆଗ ନାଇଁ ତୋର ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାଙ୍କଡ଼ କଥା ନାଇଁ କହ ଗୋ, ମନୁଷ ଭେଲିରେ ଅଛ, ମନୁଷ ଭେଲି ଏବେ କଥା କହ, ବ୍ୟବହାର ଦିଅ, ଶିଖ।
ବାବୁରେ ସଖା, ଆରେ ଭିକାରୀକେ ଯଦି ରଜା କରିଦେବୁ, ଭିକାରୀକେ ଯଦି ରଜା କରିଦେବୁ, ସିଂହାସନେ କାଁ ଜାଣବା ବସି।
ବସି।
ଏନ୍ତା ବନର ମାକଡ଼ ମାନେ ଯଦି ପୁରାଣ ପଢବେ ଗୋ ମୋର ପୁଟକି, ଲୁକେଇ ଦେଲେ ତାକେ ହସି।
ହସି।
ସୁରେ ରହ, ବିଗିଡ଼ି ଯିବା ଖାତା ନି ହେଲେ। ବାବୁରେ, ଆରେ ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି। ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି। ଆରେ ଇ ଚୁଆର ବାହାରେ আমি ଗଳା ମାରେ ହିମାଳୟ ପର୍ବତକେ ଦେମି ଟେକି।
ଟେକି।
ମୋର ଫୁଟକି ବ୍ୟାଙ୍କ କାରେ ବାଗୁର ଡେଙ୍ଗ ଅଛି ଆରେ ହିମାଳୟ ପର୍ବତକେ ଅମରଉଛେ ଦେଖ ତ।
କେବେ ହେବୁ ତୁଇ ଲାଗି ଦେଖି।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ। ଆଏ ପାଦରେ ନା ପିଲେ କି ବ୍ରହ୍ମାଣ୍ଡ ହେବ କଳି, ପିମ୍ପୁଡ଼ିର ବଳେ କି ପର୍ବତ ହେବ ଡାଳି।
ଜୟ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोल वृंदावन बिहारी लाल की, अपना अपना गुरुदेव की, दुती बूढ़ी की। ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ। ଖେଳ ଅର୍ଥ ଯେ ଖେଳିବା, ସିନ୍ଧୁ ମାନେ ହେଲା ଯେ ସମୁଦ୍ର। ଦୁତି ସମୁଦ୍ରକେ ଯାଇକି ଟୁଲୁ ମୋଟର ବସଉଛନ୍ ଶୁଖାବାର ଲାଗି।
ହେଟା କି
ଟୁଲୁ ମୋଟର କୋବରା ହେଇକିରି ପୁଡ଼ି ଯିବା, କଲା ହେଇଯିବା।
ହଁ।
ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ର ଲୁଚେ। ରବି ମାନେ ହେଲେ ସୂର୍ଯ୍ୟ, ସୂର୍ଯ୍ୟର ତେଜକେ ଦୁତି ବରପତ୍ରଟା ଛିଡ଼ଉଛନ୍। ଏ ସୂର୍ଯ୍ୟ।
ରହିଯା। ଟୁଡ଼ା ପାନ ଚାପି ଆଉଛେ, ଦୁତି ନେଇକିରି କୁମନା ବସଉଛନ୍, ଚିରି ହେଇଯିବା କୁମନା।
ଏଟା ଜଙ୍ଗଲ ଫାଡ଼ର କୁମନା ଗୋ ଚିରି ନାଇଁ।
କେନ୍ଟା ଜଙ୍ଗଲ ହଉ, ଲୁହାର କୁମନା ବି ହଉ, ଲୁହାର କୁମନା ହେଲେ ଲେପି ଯିବା ତାର ସଙ୍ଗେ ପାନିର ମାରେ। ବାବୁରେ ହେଲେ ରେ ଖେଳିଲେ କି ସପତ ସିନ୍ଧୁ ସୁଖେ ରବିର କିରଣ କାହିଁ ବର ପତ୍ର ଲୁଚେ, ପାଦରେ ନାପିଲେ କି ବ୍ରହ୍ମାଣ୍ଡ ହବ କଲି, ପିମ୍ପୁଡ଼ିର ବଳେ କି ପ୍ରବର୍ତ୍ତ ହବ ଟାଲି। ଏରେ ବିଶ୍ୱ ବ୍ରହ୍ମାଣ୍ଡକେ ଯଦି ଚାଲି ଚାଲିକିରି ସରେ ଦେମି ବୋଲଛନ୍, ଆମ ଗହନାର ଉପରେ ଇନକେ ଆଇଲା 8 ବଜେ। ଏର କି ବିଶ୍ୱ ବ୍ରହ୍ମାଣ୍ଡକେ କେତେ ବର୍ଷ ଲାଗବା? ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଲି। କାହିଁ ଚାନ୍ଦି ଆର କାହିଁ ପର୍ବତ, କାହିଁ କାଚ, କାହିଁ ମଣି, କାହିଁ ଘୋଡ଼ା ମତ, କାହିଁ ପଇଡ଼ ପାନି, କାହିଁ ଠିନଠିନ, କାହିଁ ଠନଠନ, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି, I am doctor.
A doctor କଥା ଶୁଣ ତ, ଉଲ୍ଟିଆ ଗାଁ କେରୁଆଲ ଖୁଆ ତୋର ଘରେ ଘରେ ମାନେ ବାହାରେ ଝୁଟି ଇ ତାର ଖୋଳେ ଧାନେ ମନେ ସାଇ ପୁଲି ତାର ସାଙ୍ଗେ ସାଙ୍ଗ ହେବୁ ନାଇଁ, ମାର ଖାଇବୁ।
କାଁ ହେଲା ରେ?
ଇ ନାହେଲା କାମ ମାନେ କରସି ହାଣି ମଠିଆ ଦହି ମହି ସବୁ ଚାଟି ଚୁଟା ଦେସି ପଳେଇ
ମୁଇଁ ତ ନୂଆ ମଠିଆ ଦେଖିଲେ ସହିନି, ଗଲା ଗୁଣା ଫଟେଇ ଦଉଛି।
ଘରେ ଘରେ ମାନେ ବାହାରା ଝୁଟି ଆଗ ପଜମେଲା ବାରି ବାଟୁ ଜୋର ସ୍ୱାମୀ ଗଲା ସିଂହ ଦ୍ୱାରା ଦଉଛେ ତାଲା। ମତେ ବୋଲଛେ ପୁଟକି ମାଝି, ଠିକ କଥା, ମୁଇଁ ପୁଟକି ମାଝି ହେଲେ ମୋର ଛୁଆ ଦେଖ ଛାଟଟା ଛୁଆ କେତେ ଆଗରେ ଅନୁମାନ କରା ପୁଟକି ମାଝି କେ ଦେଖ। ଆଗ ମନୁଷ ବୁଟି ହଉ କି ସୁଟି ହଉ ନା ଗୋ କଥା ପକା ନାଇଁ କରେ। ଆଗ ମନୁଷ ବୁଟି ହଉ କି ସୁଟି ହଉ ଗୁଟୁମ ପୁଷବାର କାପାସିଟି ଥାଉ আর ଗାଡ଼ି ଫଟା ହଉ କି ଟୁଟା ହଉ ଏବାରେ ତୋର ଦଲେ ତୋର ଟଙ୍କା ରଜା ହର ପିଲା ବୋଲଥିବୁ, ଏଡ଼କି ଗୁଣି ବୁଇଚା ବୋଲଥିବୁ, ଏଡ଼କି ଡେଙ୍ଗା ହେଇଚା ବୋଲଥିବୁ। আর ସକାଳ ବେଲେ ଆଗ ପାଣି ଟିକେ ଦେବୁ, ଆଗ ଖୁଡ଼ି ଟିକେ ଦେବୁ ବଲି ମାଗି ଜାତିରେ ଖାଉଥିବ। ଔଷଧ କହିଲା ବରବଗ ଗାଁ ମାନ ଲୁକେ ତାର ମା ବୁଆ ଠଟାଲେ ନା ଆଜିକେ 4 ମାସ 5 ମାସ ହେଇଗଲାନ। କାଁ କରି ପିଲାଟେ ଭଟରେ ନା କିନ୍ଦୁଥିବା ବଇନି ମୁଇଁ ଆନିଛେ, ମୁଇଁ ରଖିଛେ, ମୁଇଁ ଖୁଆଉଛେ, ମୁଇଁ ପିଉଛେ, ମୋର ଘରେ ଘରେ ଛୁଆ ଲଗେଇକିରି ପଲାବାର ବିଚାର କରୁଛେ ଦେଖ ତ।
ହେ ବାବୁରେ ସଖା, ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଲିଲା ଛୁଆକୁ।
ଛୁଆକୁ।
ଆମର ଖାଉଛନ୍ ଆର୍ ଆମକୁ ଫେନ୍ ଦୁତି ଲାତ ମାରୁଛନ୍। ବାବୁରେ।